ପ୍ରାଣୀ ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ନୋଡାଲ ଅଫିସରଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ କରିଛି ସଂଗଠନ। ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଅବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ସମାଧାନ ପାଇଁ ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିକିତ୍ସା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ଆମ୍ବୁଲାନ୍ସରେ ଉନ୍ନତ ସରଞ୍ଜାମ ନଥିବା, ଅଭିଜ୍ଞ ଡାକ୍ତର ନଥିବା, ସରକାରୀ ଯୋଗାଣ ଔଷଧ, ଇଞ୍ଜେକ୍ସନ ଓ ସାଲାଇନ ଆଦି ନ ଯୋଗାଇ ବାହାରୁ କିଣିବାକୁ ବାଧ୍ୟ କରିବା, ପଶୁ ଚିକିତ୍ସା ସହାୟତା ଟୋଲ ଫ୍ରି ନମ୍ବର କାର୍ଯ୍ୟ ନ କରିବା, ଦୁର୍ଘଟଣାଗ୍ରସ୍ତ ଆହତ ପଶୁଙ୍କ ଚିକିତ୍ସା ପାଇଁ ରାତ୍ରିକାଳୀନ ସେବା ନ ମିଳିବା, ଇନଡୋର ବିଭାଗ ନଥିବା ଆଦି ନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରିଛି ସଂଗଠନ। ଏହି ଜ୍ୱଳନ୍ତ ସମସ୍ୟା ଗୁଡ଼ିକ ଯୋଗୁଁ ଅକାଳରେ ବହୁ ପ୍ରାଣୀଙ୍କ ମୃତ୍ୟୁ ଘଟୁଥିବା ଅଭିଯୋଗ ହୋଇଛି। ସରକାରୀ ଯୋଗାଣ ଔଷଧ, ଇଞ୍ଜେକ୍ସନ ଆଦିର ବାଟମାରଣା ପ୍ରବଳ ମାତ୍ରାରେ ହେଉଥିବାରୁ ଅଭିଯୋଗ କରାଯାଇଛି। ସିଧାସଳଖ ଭାବେ କିଛି ଅସାଧୁ ଅଧିକାରୀ ଔଷଧ ଦୋକାନୀମାନଙ୍କ ମଧ୍ୟରେ କମିଶନ କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମଞ୍ଚ। ଏଠାରେ ନିୟୋଜିତ ନୋଡାଲ ଅଫିସରଙ୍କ ଫୋନ ନମ୍ବର ସାର୍ବଜନୀନ କରିବାକୁ ଦାବି କରିଛି ମଞ୍ଚ। ଆବାହକ ଆଇନଜୀବୀ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସ୍ୱେଚ୍ଛାସେବୀ ଋଷିକେଶ ପାତ୍ର, ମନୋଜ କୁମାର ତରାଇ, ଜି ଲାଛୟ ରେଡ୍ଡି, ଡି ସଞ୍ଜୀବ ରେଡ୍ଡି, ନିହାର ପଣ୍ଡା, ବିରାମ ବାବୁ, ଆଦିତ୍ୟ ରଥ, ଅଶୋକ କୁମାର ଦଳାଇ, ଏ ସାମ୍ବଶିବ ରାଓ ପ୍ରମୁଖ ଯୋଗଦେଇ ବିକ୍ଷୋଭ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ପ୍ରାଣୀ ଚିକିତ୍ସାଳୟ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ବନ୍ଦ କର, ପ୍ରାଣୀ ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା, ପ୍ରାଣୀ ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ବନ୍ଦ କର, ଘରୋଇ ଔଷଧ ଦୋକାନ ସହ କମିଶନ କାରବାର ବନ୍ଦ କର, ସରକାରୀ ଯୋଗାଣ ଔଷଧର
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ସରକାର ଡିଣ୍ଡିମ ପିଟୁଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ଯେ ସବୁ ଜିଲ୍ଲାରେ ପ୍ରାଣୀ ଚିକିତ୍ସାଳୟକୁ ଆମେ ସମସ୍ତ ସୁବିଧା ସୁଯୋଗ ଦେବୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରରେ ଯେଉଁ ପ୍ରାଣୀ ଚିକିତ୍ସାଳୟ ଅଛି, ଏଇଠି ନାନା ଅବ୍ୟବସ୍ଥା ରହିଛି। ବର୍ତ୍ତମାନ ଦେଖାଯାଉଛି ନୂଆ ସମସ୍ୟା ଯେ ସେମାନଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ପ୍ରାଣୀ ସହାୟତା କେନ୍ଦ୍ର 1962କୁ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ ରିସିଭ୍ କେହି କରୁନାହାନ୍ତି। କେଉଁଠି କ'ଣ ଦୁର୍ଘଟଣାଗ୍ରସ୍ତ ହେଇକି କୌଣସି ପ୍ରାଣୀର ଯଦି କିଛି ଅସୁବିଧା ହେଲା, ସ୍ଥାନୀୟ ଲୋକ ଫୋନ୍ କରିବେ, ତାହେଲେ ଫୋନ୍ ଯୋଗାଯୋଗ ହୋଇପାରୁନାହିଁ। ଆଶ୍ଚର୍ଯ୍ୟର କଥା, ସେଇଠି ନିୟୋଜିତ ନୋଡ଼ାଲ ଅଫିସର ଯିଏ SDPO, ସିଏ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଏଣୁ ଏଇ ଯେଉଁ ପୈତୃକ ସମ୍ପତ୍ତି ଭଳି କିଛି ଅଧିକାରୀ, ଡାକ୍ତର ପ୍ରାଣୀ ଚିକିତ୍ସାଳୟକୁ ଯେଉଁ ମନେ କରୁଛନ୍ତି, ତାଙ୍କର ସେ ଇଗୋଇଜମକୁ ଭାଙ୍ଗିଦେବା ପାଇଁ ସାଧାରଣ ଜନତା ଆସିବା ଦରକାର, ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନରୁ 24 ଘଣ୍ଟା ଔଷଧ ପ୍ରାଣୀ ଚିକିତ୍ସାଳୟ ଖୋଲାଯିବା ପାଇଁ ଦାବି ରହିଛି, ନିହାତି ଆବଶ୍ୟକ। ତୃତୀୟ କଥା ହେଲା ଯେ ଆମ୍ବୁଲାନ୍ସ ଯେଉଁ ସେବା ଯୋଗାଯାଉଛି, ଆମ୍ବୁଲାନ୍ସରେ ସେମାନଙ୍କର କୁଲିଂ ମେସିନ୍ ନାହିଁ, ଅନ୍ୟାନ୍ୟ ସରଞ୍ଜାମ ନାହିଁ, ସେମାନଙ୍କର ପାର୍ଟିକୁଲାର ଟେକ୍ନିସିଆନ୍ ନାହାନ୍ତି ଯେଉଁମାନେ ଚିକିତ୍ସା ସେବା କରିବେ ଏବଂ ମନ ଇଚ୍ଛା ସେମାନେ ଔଷଧ ଫୋଡ଼ି ଦିଅନ୍ତି ଏବଂ ଇଞ୍ଜେକ୍ସନ୍ ଫୋଡ଼ି ଦିଅନ୍ତି, ସାଲାଇନ୍ ଲଗାଇ ଦିଅନ୍ତି। ଏ ପ୍ରକାର ଯେଉଁ ଅବ୍ୟବସ୍ଥା, ଏମାନଙ୍କର ଚିକିତ୍ସାଗତ ଅବହେଳା ଯୋଗୁଁ ଅନେକ ପ୍ରାଣୀ ମରିଯାଉଛନ୍ତି। ଏଣୁ ଯେଉଁ ନିରୀହ ଜନ୍ତୁଟା ପାଇଁ କିଛି ପଶୁପ୍ରେମୀ ଯେଉଁ ଉଦ୍ୟମ କରିକି କିଛି ଦାବି କରୁଛନ୍ତି, କିଛି କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କଥା ମଧ୍ୟ ଏଠାକାର ଅଧିକାରୀମାନେ ଶୁଣୁନାହାନ୍ତି। ଏଣୁ ଆମେ ଉପଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛୁ ଯେ ତୁରନ୍ତ ଏ ପ୍ରକାର ଦାୟିତ୍ୱହୀନ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପ୍ରାଣୀ ଚିକିତ୍ସାଳୟକୁ କେବଳ ଜିଲ୍ଲା ସ୍ୱୀକୃତି ଦେଲେ ଚଳିବ ନାହିଁ, ତାକୁ ସେ ଅନୁସାରେ ଯାହା ସବୁ ଆବଶ୍ୟକତା ରହିଛି ସବୁ ଚିକିତ୍ସା ସେବା ଯୋଗାଇ ଦିଆଯାଉ, 24 ଘଣ୍ଟା ପ୍ରାଣୀ ଚିକିତ୍ସାଳୟ ଖୋଲାଯାଉ।
ଆମର ଆମ୍ବୁଲାନ୍ସରେ ଯେଉଁ ଜିନିଷ ସବୁ ରହିବା କଥା, ସେଇ ସରଞ୍ଜାମ ନାହିଁ। ଆମ୍ବୁଲାନ୍ସରେ ନିହାତି ଆବଶ୍ୟକ। ଦେଖନ୍ତୁ, ଗୋଟିଏ ଦୁର୍ଘଟଣାଗ୍ରସ୍ତ ଗାଈ ହେଉ, କୁକୁର ହେଉ, ସେମାନଙ୍କୁ ସାଲାଇନ୍ ଦେବା, DNS NS, DNS ଥିଲେ NS ନଥାଉଛି, ନାଇଁ ନାଇଁରେ ଚାଲିଛି ବ୍ରହ୍ମପୁର ପଶୁ ଚିକିତ୍ସାଳୟ। ଏଥିପାଇଁ ମାନେ ଜନପ୍ରତିନିଧି ନାହିଁ କି ପ୍ରଶାସନ ବି କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଦେଖନ୍ତୁ, ଗୋଟିଏ ପ୍ରଥମେ ଆପଣ ଦେଖନ୍ତୁ, ଇନଡୋର ଫ୍ୟାସିଲିଟି ନାହିଁ କି ରାସ୍ତାରେ ଦୁର୍ଘଟଣା ହେଇକରି ଯେଉଁଠି ବି ଗାଈ ଗୋରୁ କୁକୁର ପଡ଼ିବେ, ସେମାନଙ୍କୁ ସିଫ୍ଟିଂ କରିବା ପାଇଁ ବି ସେମାନଙ୍କର ନେଉନାହାନ୍ତି। ଯେଉଁ ଜାଗାରେ ପଡ଼ୁଛି, ସେଇ ଜାଗାରେ ହିଁ ଛଟପଟେଇକି ସେ ମରିବା ଛଡ଼ା ଇନଡୋରର ଫ୍ୟାସିଲିଟି ନାହିଁ କି ଦୁର୍ଘଟଣାଗ୍ରସ୍ତ ଜାଗାରେ ବି ତାକୁ ଟେମ୍ପୋରାରୀ ସେଡ୍ ଗୋଟେ କରାଯାଉ। ମାନେ ଆମର ମୁଖ୍ୟ ହେଉଛି ଜାତୀୟ ରାଜପଥ ଆଉ ରେଲୱେ ସାଇଡ଼୍ରେ ଆକ୍ସିଡେଣ୍ଟ ହେଉଛି। ବାରମ୍ବାର ଆମେ ଜନପ୍ରତିନିଧିଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ତା'ର ସୁବ୍ୟବସ୍ଥା କିଛି କରାଯାଉନି। ଟେମ୍ପୋରାରୀ ସେଡ୍ ବି ନାହିଁ କି ବ୍ରହ୍ମପୁର ପଶୁ ଚିକିତ୍ସାଳୟରେ ଆପଣଙ୍କର ରାତ୍ରିକାଳୀନ ସେବା ତ ଦିନରେ ବି ସେମାନେ ସେବା ଯୋଗାଇବା ଯେତେ ଦୂର ସମ୍ଭବ ସେତିକି କରୁନାହାନ୍ତି। ଆଉ ପ୍ରତ୍ୟେକ ମେଡ଼ିସିନ ଯିଏ ବି ଗଲା, କୁକୁର ନେଉ, ଗାଈ ନେଉ, ଷଣ୍ଢ ନେଉ, ଯେଉଁ ଜିନିଷ ଗଲେ ବାହାରୁ କିଣିକି ଆଣ ବୋଲି କହୁଛନ୍ତି ଔଷଧ। ନୋଡ଼ାଲ ଅଫିସର ଜଣେ ଅଛନ୍ତି ଆମର ଅରବିନ୍ଦ ବେହେରା ସାର୍, ସିଏ ପବ୍ଲିକର ଲୋକ, ପବ୍ଲିକର ଫୋନ୍ ରେସ୍ପଣ୍ଡ ବି କରୁନାହାନ୍ତି। CDVO ଥିଲେ, CDVOଙ୍କ ଦାୟିତ୍ୱରେ ଏବେ ଅଛନ୍ତି ଅରବିନ୍ଦ ବେହେରା ନୋଡ଼ାଲ ଅଫିସର ହେଇକିରି, ସିଏ ବି କୌଣସି କାର୍ଯ୍ୟ କରିବାକୁ ନାହିଁ। ତ ଜନତାଙ୍କର ଯଦି ଫୋନ୍ ଉଠେଇବେନି, ଆପଣ ନୋଡ଼ାଲ ଅଫିସର ହେଇକିରି ଏତେ ବଡ଼ ଉପାଧି ପାଇକିରି ଆପଣ ଲାଭ କ'ଣ ଅଛି? ଜନପ୍ରତିନିଧିମାନଙ୍କର ବି କ'ଣ କଥା ରଖୁଛନ୍ତି କି ନାହିଁ? ସିଏ ଜଣେ ମନମୁଖୀ ଶାସନ ଚଲେଇଛନ୍ତି।